This is ହେତୁଜ୍ଞାନ channel. ଆସନ୍ତୁ ଆଜି ଖାଦ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ମଣିଷ ଗୋଟିଏ ଶାକାହାରୀ ପ୍ରାଣୀ ନା ଗୋଟିଏ ମାଂସାହାରୀ ପ୍ରାଣୀ? ଏ ପ୍ରଶ୍ନର ସମ୍ମୁଖୀନ ଆମ ସମସ୍ତଙ୍କୁ ହେବାକୁ ପଡ଼େ ବିଭିନ୍ନ ପରିସ୍ଥିତିରେ, ଘରେ, ବାହାରେ, ରେଷ୍ଟୁରାଣ୍ଟରେ, ଭୋଜିରେ, ବନ୍ଧୁବାନ୍ଧବଙ୍କ ଘରେ। ବିଭିନ୍ନ ସମୟରେ ଆମକୁ ପଚରାଯାଇଥାଏ ଯେ "Are you a vegetarian or you are a non vegetarian?" ତାମାନେ ଖାଦ୍ୟକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛେ, କିନ୍ତୁ ଭାରତୀୟ ସଂସ୍କୃତିରେ ଆଉ ଧର୍ମ ରୀତିନୀତିରେ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଶାକାହାରୀ, ଗୋଟିଏ ହେଲା ଶୁଦ୍ଧ ଶାକାହାରୀ, ଆଉ ଗୋଟିଏ ହେଲା ମାଂସାହାରୀ। ଶାକାହାରୀ ମାନେ ବୃକ୍ଷ ଜାତୀୟ ଏବଂ ଦୁଗ୍ଧ ଜାତୀୟ ଖାଆନ୍ତି। ଶୁଦ୍ଧ ଶାକାହାରୀ ମାନେ ପିଆଜ, ରସୁଣ, ଛତୁକୁ ଖାଆନ୍ତି ନାହିଁ, ବର୍ଜନ କରନ୍ତି। ଏବଂ ମାଂସାହାରୀ ଯେଉଁମାନେ, ସେମାନେ ବୃକ୍ଷ ଜାତୀୟ, ଦୁଗ୍ଧ ଜାତୀୟ ଏବଂ ମାଂସ ଜାତୀୟ ତିନି ପ୍ରକାର ଖାଦ୍ୟକୁ ସେମାନେ ଖାଆନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଖାଦ୍ୟଟି ଭଲ? ମାନେ ମାଂସାହାରୀ ମାନେ ଗୋଟେ ଯୁକ୍ତି କରନ୍ତି, ଶାକାହାରୀ ମାନେ ଆଉ ଗୋଟିଏ ଯୁକ୍ତି କରନ୍ତି। ଦୁଇ ଗୋଷ୍ଠୀର ଯୁକ୍ତିକୁ ଆମେ ଶୁଣିଲେ ଆମକୁ ନିଷ୍ପତ୍ତି ନେବାକୁ ଠିକ୍ ହେବ ଯେ କେଉଁ ଖାଦ୍ୟଟି ଭଲ। ଶାକାହାରୀମାନଙ୍କର ଯୁକ୍ତି ହେଲା ଯେ ମଣିଷ ପ୍ରକୃତରେ ଗୋଟିଏ ଶାକାହାରୀ ପ୍ରାଣୀ। କାହିଁକି ନା ମଣିଷର ଦାନ୍ତର ଗଠନ, ନଖର ଗଠନ, ମୁହଁର ଗଠନ, ତାର ପାଚନ ଯନ୍ତ୍ର, ତାର ପ୍ରକ୍ରିୟାର ଆକୃତି, ଏସବୁ ମାଂସ ଖାଇବା ପାଇଁ ଉପଯୁକ୍ତ ନୁହଁ। ସେ କହିବା କଥା, ଯେମିତିକି ମାଂସାଶୀ ବା ହିଂସ୍ର ପ୍ରାଣୀମାନେ ବାଘ, ଭାଲୁ, ସିଂହ, ଗଧିଆ, ଶୃଗାଳ, ହେଟା, ବିଲେଇ, ଏଇସବୁ ଯେଉଁ ପ୍ରାଣୀ ଅଛନ୍ତି, ସେମାନଙ୍କର ଦାନ୍ତର ଗଠନ, ନଖର ଗଠନ ଏମିତି ଯେ ସେମାନେ ଛିଡ଼େଇକିରି ଖାଇବେ, ଶିକାର କରିକି ଖାଇବେ, କାମୁଡ଼ିକିରି ଖାଇବେ। କିନ୍ତୁ ମଣିଷର ସେମିତି ନାହିଁ। ମଣିଷର ସାଇଜ୍ କରି ଦାନ୍ତ ଅଛି, ନଖ କଟା ଅଛି, ଆଉ ଆମ ଯେଉଁ ପାଚନ ପ୍ରକ୍ରିୟା ସେ ଏତେ ଏନଜାଇମ୍ ବାହାରେନି, ଯେମିତିକି କଞ୍ଚା ମାଂସ ଗୁଡ଼ାକୁ ଆମେ ପାଚନ କରିପାରିବା। ତେଣୁ ମଣିଷ ଗୋଟିଏ ଶାକାହାରୀ ପ୍ରାଣୀ। ମାଂସାହାରୀ ମାନେ ଏ ଯୁକ୍ତିକୁ ଗ୍ରହଣ କରନ୍ତି ନାହିଁ। ସେମାନେ କହନ୍ତି, ନା, ଆଦିମ କାଳରୁ ମଣିଷ ଗୋଟିଏ ହଣ୍ଟର ଗ୍ୟାଦରର ଥିଲା। ସିଏ ଫୁଲ, ଫଳ, ପତ୍ର ଏସବୁ ଖାଉଥିଲା ଏବଂ ଶିକାର କରିକି ମଧ୍ୟ ଖାଉଥିଲା। କ୍ରମେ କ୍ରମେ ସିଏ ବସବାସ କରିବା ଶିଖିଲା, ସମାଜ ଗଢ଼ିଲା, ପୋଷା ଜନ୍ତୁମାନଙ୍କୁ ରଖିଲା, ପୋଡ଼ା ମାଂସକୁ ଖାଇଲା, ରନ୍ଧା ମାଂସକୁ ଖାଇଲା ଏବଂ ବିଭିନ୍ନ ପ୍ରକାର ମସଲାଯୁକ୍ତ କଲା, ତାର ମେନ୍ୟୁ ବଢ଼ିଲା ଏବଂ ବିଜ୍ଞାନ ତାକୁ ସାହାଯ୍ୟ କଲା। ତେଣୁ ସେ ବର୍ତ୍ତମାନ କଣ୍ଟା ଚାମଚରେ ଖାଉଛି, ଛୁରୀରେ କାଟୁଛି, ତା ଦାନ୍ତ ଉପରେ କାହିଁକି କାଟିବ ଆଉ? ବିଭିନ୍ନ ପ୍ରକାର ମେସିନ୍ ବ୍ୟବହାର କରୁଛି। ବିଜ୍ଞାନର ଉନ୍ନତି ହେଲା, ତା ନିଜର ବ୍ରେନ୍ର ମଧ୍ୟ ଡେଭଲପମେଣ୍ଟ ହେଲା। ତେଣୁ ସିଏ ଆଉ କାହିଁକି ସେଇ ଜଙ୍ଗଲର ହିଂସ୍ର ପ୍ରାଣୀଙ୍କ ଭଳିଆ କାହିଁକି ସେ ମାଂସକୁ ସେଭଳି ଖାଇବ? ଇଏ ହେଉଛି ସେମାନଙ୍କର ଯୁକ୍ତି। ତେଣୁ ତାଙ୍କ ହିସାବରେ ମଣିଷ ଗୋଟିଏ ଶାକାହାରୀ ପ୍ରାଣୀ ନୁହଁ। ଦ୍ୱିତୀୟ ଯୁକ୍ତିରେ ସେମାନେ କହନ୍ତି ଯେ କୁଆଡ଼େ ଯେଉଁମାନେ ମାଂସାହାରୀ ପ୍ରାଣୀ, ସେମାନେ ବହୁତ କ୍ରୋଧୀ, ସେମାନେ ହିଂସା ପ୍ରବଣ, ସେମାନେ ଅପରାଧ ପ୍ରବଣ। ଆକୁ ମଧ୍ୟ ମାଂସାହାରୀ ମାନେ ଗ୍ରହଣ କରନ୍ତି ନାହିଁ। ସେମାନେ କହନ୍ତି, ଆଚ୍ଛା, ତା ମାନେ କ'ଣ ଯେଉଁମାନେ ଶାକାହାରୀ ସେମାନେ ରାଗନ୍ତି ନାହିଁ, ସେମାନେ ହିଂସା ଆଚରଣ କରନ୍ତି ନାହିଁ, ସେମାନେ କୌଣସି ଅପରାଧ କରିନାହାନ୍ତି? ତାଙ୍କର ଯୁକ୍ତି ହେଉଛି, ଭାରତବର୍ଷରେ ରାଜସ୍ଥାନ, ହରିୟାଣା, ପଞ୍ଜାବ ଏସବୁ ଜାଗାରେ ବେଶୀ ଶାକାହାରୀ ବାସ କରନ୍ତି, କିନ୍ତୁ ସେଠି ହିଂସା ଅପରାଧ ବେଶୀ। ହ୍ୱେରାଜ୍ ଗୋଆ, ଦେନ୍ ଆସାମ, ତ୍ରିପୁରା, କେରଳ, ଯେଉଁଠି ବେଶୀ ମାଂସ ଖାଆନ୍ତି ବା ମାଂସାହାରୀ ପ୍ରାଣୀ ଅଛନ୍ତି, ମଣିଷ ଅଛନ୍ତି, ସେଠି ହିଂସା ଅପେକ୍ଷାକୃତ କମ୍, ଅପରାଧ ଅପେକ୍ଷାକୃତ କମ୍। ଏଇଭଳି ଯୁକ୍ତି ସେମାନେ ଦେଖାନ୍ତି। ଏମିତି ଶାକାହାରୀ ଏବଂ ମାଂସାହାରୀ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରନ୍ତି। ସେ କହନ୍ତି ଇଏ କାଟନ୍ତି, ଇଏ କହନ୍ତି ସିଏ କାଟନ୍ତି। ଆମେମାନେ ଯେତେବେଳେ ଶୁଣେ ଏସବୁ ଯୁକ୍ତିକୁ, ଆମେ ଅସୁବିଧାରେ ପଡ଼ିଯାଏ। ତାହେଲେ କେଉଁଟା ଠିକ୍ ଆମେ କେମିତି ଜାଣିବା? ଆକୁ ଠିକ୍ ଭୁଲ ନିର୍ଣ୍ଣୟ ନେବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ ଶାକାହାରୀ ଗୋଷ୍ଠୀ ଏବଂ ମାଂସାହାରୀ ଗୋଷ୍ଠୀ କିଭଳି ବିଭିନ୍ନ ଭାଗରେ ବିଭକ୍ତ ହେଇସାରିଲେଣି। ଏବେ ଦେଖିବେ, ଯେଉଁମାନେ ଶାକାହାରୀ ବୋଲି କହୁଛନ୍ତି, ଗୋଟିଏ ପ୍ରକାର ଶାକାହାରୀ ନାହାନ୍ତି। ଗୋଟିଏ ଗୋଷ୍ଠୀ ଅଛନ୍ତି ଭେଜିଟେରିଆନ, ସେମାନେ ବୃକ୍ଷ ଜାତୀୟ, ଦୁଗ୍ଧ ଜାତୀୟ ଖାଆନ୍ତି। ଆଉ ଗୋଟିଏ ଗୋଷ୍ଠୀ ହେଉଛନ୍ତି ଭେଗନ, ସେମାନେ କୌଣସି ପ୍ରାଣୀ ଜାତୀୟ ଖାଦ୍ୟ ଖାଆନ୍ତିନି, ହନି ଆଉ ମିଲ୍କ ଦେ ଆଭଏଡ୍। ଦେନ୍ ଗୋଟିଏ ଜାତି ଅଛନ୍ତି, ସେମାନେ ହେଉଛନ୍ତି lacto vegetarian, they only take milk, ଆଉ କୌଣସି ନନଭେଜ୍ ଆଇଟମ୍ ସେମାନେ ଖାଆନ୍ତିନି। ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି, ସେମାନେ କୁହାହେଉଛି ଫ୍ରୁଟାରିଆନ, ଫଳାହାରୀ, ସେମାନେ ଆଉ କିଛି ଖାଆନ୍ତିନି। ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି ଗାନ୍ଧୀ ଭେଜିଟେରିଆନ। ତାମାନେ ଗାନ୍ଧୀ ଯେମିତି ଗାଈ କ୍ଷୀର ନ ଖାଇକି କେବଳ ଛେଳି କ୍ଷୀର ଖାଉଥିଲେ, there is a ଗୋଷ୍ଠୀ, there is a group, there is a category of vegetarian, those who eat only goat milk. ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି ପିଥାଗୋରିଆନ ଭେଜିଟେରିଆନ। ପିଥାଗୋରିଆନ ଭେଜିଟେରିଆନ ମାନଙ୍କର ଯୁକ୍ତି ହେଲା, ସିଏ ହେଉଛନ୍ତି କାହାର? ପିଥାଗୋରାସଙ୍କର ଫଲୋଅର। ପିଥାଗୋରାସ ହେଉଛନ୍ତି ଗ୍ରୀକର ଫିଲୋସଫର। ତାଙ୍କର ଯୁକ୍ତି ହେଲା ଯେ ମଣିଷ ମରିଗଲା ପରେ ତାର ଆତ୍ମା ପୁଣି ଯାଇକି ଯେତେବେଳେ ପୁନର୍ଜନ୍ମ ନିଏ, ସେ ହୁଏତ ଆଉ ଗୋଟିଏ ପ୍ରାଣୀ, ଯେମିତିକି ସାପ, ବେଙ୍ଗ, ଭାଲୁ, ବାଘ, ହରିଣ, କୁକୁଡ଼ା, ଛେଳି, ବୋଦା କ'ଣ ଗୋଟେ ହେଇପାରିଥାଏ। ତେଣୁ ଆପଣ ଯେତେବେଳେ ଗୋଟେ ପ୍ରାଣୀକୁ ମାରିକି ଖାଉଛନ୍ତି, ତେଣୁ ଆପଣ ଆପଣଙ୍କ ରିଲେସନକୁ ଖାଉଛନ୍ତି, ଯିଏକି ଆପଣଙ୍କର ବାପା, ମା, ପୁଅ, ଝିଅ, ମାଉସା, ମାଉସୀ, ଗ୍ରାଣ୍ଡଫାଦର କିଏ ଜଣେ ହେଇପାରେ। ତେଣୁ they avoid all kinds of living things, including ବ୍ୟାକ୍ଟେରିଆକୁ ମଧ୍ୟ ସେମାନେ ଟଚ୍ କରିବେନି, କୌଣସି କୀଟ ପତଙ୍ଗ ଟଚ୍ କରିବେନି, ନଥିଙ୍ଗ। ତ they are called Pythagorean vegetarian. ସେଇମିତି ନନ୍ ଭେଜିଟେରିଆନ ମଧ୍ୟ ବହୁ ଭାଗରେ ବିଭକ୍ତ। ଯେମିତିକି ଗୋଟେ କାଟେଗୋରୀର ଲୋକ ଅଛନ୍ତି, ସେମାନେ କେବଳ କହନ୍ତି, ମୁଁ କିଛି ମାଂସ ଫାଂସ ସେସବୁ ମୁଁ ଜୀବ ହତ୍ୟା କରିପାରିବିନି, ମୁଁ ଖାଲି ମାଛ ଟିକେ ଖାଏ। ଦେ ଆର୍ କଲ୍ଡ ମତ୍ସ୍ୟାହାରୀ ବା ପେସ୍କାଟାରିଆନ। ଯେଉଁମାନେ କେବଳ ଅଣ୍ଡା ଖାଆନ୍ତି, ସେମାନଙ୍କୁ କୁହାହେଉଛି ଡିମ୍ବାହାରୀ ବା ଏଗିଟେରିଆନ। କେତେ ଜଣ ଅଛନ୍ତି, କହନ୍ତି, ମୁଁ ଅଣ୍ଡା ଖାଉନି, କିନ୍ତୁ ଅଣ୍ଡାଟା ଯଦି କେକ୍ରେ ପଡ଼ିଲା ଖାଉଛି। ଦେ ଆର୍ କଲ୍ଡ କେକିଟେରିଆନ ବା ପିଠାହାରୀ। ସେମିତି ଆଉ କିଛି ଗୋଷ୍ଠୀ ଅଛନ୍ତି, ଯେଉଁମାନେ କହନ୍ତି, ଆରେ ବାବୁ, ମୁଁ ମାଛ, ମାଂସ, ଅଣ୍ଡା ସେ ସବୁ ମୁଁ କିଛି ଖାଏନି, ଖାଲି ଟିକେ ଝୋଳ ଟିକେ ଖାଇଦିଏ। ସେମାନଙ୍କୁ କୁହାହେଉଛି ଗ୍ରେଭିଟେରିଆନ ବା ଝୋଳାହାରୀ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କହନ୍ତି, ଭାଇ, ମୁଁ ଏଗୁଡ଼ା କିଛି ଖାଏନି, କିନ୍ତୁ ଯେତେବେଳେ ଟିକେ ଦି ପେଗ୍ ମୁଁ ପକାଏ, ସେତେବେଳକୁ ମୋର ଟିକେ ଇଚ୍ଛା ହୁଏ ଏଇ ଯେଉଁ ଚିକେନ୍ ପକୋଡ଼ା ଫକୋଡ଼ା ଟିକେ ଖାଇଦେବା ପାଇଁ, ଆଉ ମୁଁ କ'ଣ କରିବି? ଦେ ଆର୍ କଲ୍ଡ ବୁଜିଟେରିଆନ ବା ସେମାନଙ୍କୁ କହନ୍ତି ସୋମ ମାଂସାହାରୀ। ଆଉ କିଛି ଲୋକ କହନ୍ତି, ଆରେ ଭାଇ, ମୁଁ ତ ପୁରା ସେଗୁଡ଼ିକ ଖାଇବାକୁ ଭଲ ପାଏନି, ଏ ଯଦି ବାହାରେ କେତେବେଳେ କିଏ ଗୋଟେ ରିକ୍ୱେଷ୍ଟ କରିଦେଲା ସାଙ୍ଗସାଥି ମେଳରେ, ଆଉ କ'ଣ ଆଭଏଡ଼ କରି ହେଉଛି? ତ ରିକ୍ୱେଷ୍ଟକୁ ଯିଏ ରକ୍ଷା କରିକି ଏଇସବୁ ଖାଆନ୍ତି, ସେମାନଙ୍କୁ କହୁଛି ଫ୍ରୁସିଟାରିଆନ, ଚାପ ମାଂସାହାରୀ। ସେମିତି ଆଉ କିଛି ଲୋକ ଅଛନ୍ତି, ସେମାନେ କହନ୍ତି, ଭାଇ, ଆମ ଘରେ ନା ଏ ମାଛ, ମାଂସ, ଅଣ୍ଡା ପ୍ରବେଶ ନିଷେଧ। ଏ ଶାଳଗ୍ରାମ ଅଛି କି ଠାକୁର ପୂଜା ହେଉଛି, ଆଉ ମୋ ସ୍ତ୍ରୀ ବହୁତ ଷ୍ଟ୍ରିକ୍ଟ, ମୋ ବାପା ମା ଆଦୌ ଇଏ କରନ୍ତିନି, ଆଦୌ ମାଂସକୁ ଦେଖିଲେ ରାଗି ଯାଆନ୍ତି, ଘୃଣା କରନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ବାହାରେ ଖାଇଦିଏ, ରେଷ୍ଟୁରାଣ୍ଟ ଖାଇଦିଏ, ଭୋଜି ହେଲେ ଖାଇଦେବି, କିନ୍ତୁ ଘରେ ଆମର 144। ସେମାନଙ୍କୁ କୁହାହେଉଛି ରେଷ୍ଟ୍ରିକ୍ଟାରିଆନ, ସ୍ଥାନ ମାଂସାହାରୀ। ଆଉ କିଛି ଲୋକ ଅଛନ୍ତି, ସେମାନେ କହନ୍ତି, ଆରେ ଭାଇ, ମୋ ପାଇଁ ସୋମବାର ମନା, ଗୁରୁବାର ମନା, ଆଉ କାର୍ତ୍ତିକ ମାସରେ ମନା, ଆଉ ବୁଧବାର ମୁଁ ଖାଇଦେବି, ଶୁକ୍ରବାର ମୁଁ ଖାଇଦେବି। ଏମାନଙ୍କୁ କୁହାହେଉଛି କ୍ୟାଲେଣ୍ଡରଟେରିଆନ, ବାର ମାଂସାହାରୀ। ଏମାନେ ସବୁ ଠିକ୍ ସମୟ ଦେଖି ଖାଇଦେବେ। ତ ବିଭିନ୍ନ ପ୍ରକାର ନନ୍ ଭେଜିଟେରିଆନ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ଟାଇପ୍ର ଅଛନ୍ତି, ସେମାନଙ୍କ ପାଇଁ ଏସବୁ ରେଷ୍ଟ୍ରିକ୍ସନ୍ କିଛି ନାହିଁ। ସେମାନେ କହନ୍ତି, ମୋର ଇଚ୍ଛା ହେଲେ ଖାଇବି, ମୋର ଯେତେବେଳେ ଶରୀର ଦରକାର ଥିବ ମୁଁ ଖାଇବି, ମୋର ଯେତେବେଳେ ରୁଚି ହେବ ମୁଁ ଖାଇବି, ମୋର ଯେତେବେଳେ ପକେଟରେ ପଇସା ଥିବ ମୁଁ ଖାଇବି। ସେମାନଙ୍କୁ କୁହାହେଉଛି ଫ୍ଲେକ୍ସିଟେରିଆନ। ସେମାନେ ହେଉଛନ୍ତି ଇଚ୍ଛାହାରୀ। ତାହେଲେ କେତେ ପ୍ରକାର ଦେଖିଲେ ଭେଜିଟେରିଆନ, କେତେ ପ୍ରକାର ଦେଖିଲେ ନନ୍ ଭେଜିଟେରିଆନ। ଆପଣ କେଉଁ ଭେଜିଟେରିଆନରେ ଯିବେ ବା କେଉଁ ନନ୍ ଭେଜିଟେରିଆନରେ ଯିବେ, ଚିନ୍ତା କରନ୍ତୁ। କିନ୍ତୁ ଆପଣ ତ ନିଶ୍ଚିତ ମୋତେ ପ୍ରଶ୍ନ ପଚାରିବାକୁ ଭୁଲୁନାହାନ୍ତି ଯେ କେଉଁ ଖାଦ୍ୟଟା ତାହେଲେ ଭଲ। ୟେସ୍, ଖାଦ୍ୟ ଯେତେବେଳେ ଆମେ ଚଏସ୍ କରିବା, ସେତେବେଳେ it has no religion, food has no religion, food has only nutritional value.
ପୋଷଣ ତତ୍ତ୍ୱ ଉପରେ ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ସେଥିରେ କାର୍ବୋହାଇଡ୍ରେଟ୍ କେତେ ଅଛି, ପ୍ରୋଟିନ୍ କେତେ ଅଛି, ଫ୍ୟାଟ୍ କେତେ ଅଛି, ସେଥିରେ ଭିଟାମିନ୍ କେତେ ଅଛି, ସେଥିରେ ମିନେରାଲ୍ସ କେତେ ଅଛି, how it is good for your health। ଏଇଟା ହେଉଛି ଖାଦ୍ୟର ରିଲିଜିଅନ୍। ଆଉ ଖାଦ୍ୟର ହିନ୍ଦୁ, ମୁସଲମାନ, ପୂଜା ପାର୍ବଣ, ବାର, ଏସବୁ ଖାଦ୍ୟ କିଛି ବୁଝେନି। କିନ୍ତୁ ଖାଦ୍ୟ ଯେତେବେଳେ ଡିସିସନ୍ ନେବେ, ସେଇ ସମୟରେ ଦେଖିବେ ଯେ ଆପଣଙ୍କର ରୁଚି, ଆପଣଙ୍କ ଶରୀରର ଆବଶ୍ୟକତା, ଆପଣଙ୍କର ବିଶ୍ୱାସ, କେଉଁ ପରିବେଶରେ ଆପଣ ଅଛନ୍ତି, କେତେ କ୍ଷମତା ଅଛି ଆପଣଙ୍କ ପେମେଣ୍ଟ କରିବା, ଏ ସବୁ ଗୁଡ଼ିକ ନିର୍ଭର କରେ ଆପଣଙ୍କୁ ଖାଦ୍ୟ ବାଛିବା ପାଇଁ। ମୋତେ ଯଦି ଆପଣ ପଚାରିବେ ଯେ ତାହେଲେ ମଣିଷ କିଭଳିଆ ଖାଦ୍ୟ ଖାଇବା ଦରକାର, ମୁଁ କହିବି ଯେ ଆପଣ ଖାଦ୍ୟ ଯେତେବେଳେ ଚଏସ୍ କରୁଛନ୍ତି, ତିନିଟା ଏଫ୍କୁ ବର୍ଜନ କରନ୍ତୁ। Avoid it. Three F. One, fried food. Two, frozen food. Three, fast food. Fried food, frozen food and fast food, ତିନିଟା ଏଫ୍କୁ ଆଭଏଡ୍। ତିନିଟା ଏଫ୍କୁ ଆକ୍ସେପ୍ଟ, ଅର୍ଜନ କରନ୍ତୁ। ଗୋଟେ ହେଲା ଫ୍ରେଶ୍ ଫୁଡ୍, ଆଉ ଗୋଟେ ହେଲା ଫୋର୍ଟିଫାଏଡ୍ ଫୁଡ୍। ଫୋର୍ଟିଫାଏଡ୍ ମାନେ ଯେଉଁଥିରେ କି ଭିଟାମିନ୍, ମିନେରାଲ ଇତ୍ୟାଦି ସବୁ ଥିବ। ଆଉ ଗୋଟେ ହେଲା ଫ୍ଲେକ୍ସିଟେରିଆନ୍ ଫୁଡ୍। ଫ୍ଲେକ୍ସିଟେରିଆନ୍ ମାନେ ଯଦି ଆପଣଙ୍କର ନିଡ୍ ଅଛି, ତାହେଲେ ଆପଣ ଭେଜିଟେରିଆନ୍ ଖାଇପାରନ୍ତି। ଯଦି ନିଡ୍ ଅଛି, ନନ୍ ଭେଜିଟେରିଆନ୍ ଖାଇପାରନ୍ତି। ତେଣୁ ଇଏ ହେଉଛି ଆପଣଙ୍କର ଚଏସ୍ ପାଇଁ ଏଫ୍ ମନ୍ତ୍ର। Now you can decide your food. You are the choice maker for yourself. You can decide now either you want to be a vegetarian or a non-vegetarian, or you want to convert to be a flexitarian. Thank you for watching this video, and I'll be happy if I get your valued comments. We'll be meeting on another video. Till then, goodbye. Namaskar.